କେନ୍ଥିଲେ ଆରେଷ୍ଟ କଲେ ତମେ ଭାବୁଛ, କାଣା ହେଇଟା ହେଲା?
ଦେଖନ୍ତୁ, ରାତି ଅଧିଆ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକକେ ଗିରଫ କରବାଟା ଏଇଟା ମାନେ ଠିକ୍ କଥା ନୁହେଁ। ସେ ଯେନ୍ଟାକି ରାତି 2 ବଜେ ତାକୁ ଗିରଫ କରାଯାଇଛି, ଯେନ୍ଟାକି ତାମାନେ ନା ହେବା କଥା। ଆର୍ ସେଥିର୍ଲାଗି ଆମେ ଦୃଢ଼ ବିରୋଧ କରୁଛୁ।
ଓକେ, ନା କହିବ?
ସରୋଜ ପ୍ରକାଶ ପ୍ରଧାନ, ସୁବର୍ଣ୍ଣପୁର।
କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କଲେ ସୁବର୍ଣ୍ଣପୁର ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁ। ସୁବର୍ଣ୍ଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସ୍ୱାଇଁ ଦବଙ୍ଗଗିରି ଚରମସୀମା ଟପିଯାଇଛି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ସୁବର୍ଣ୍ଣପୁର ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁ। ଏପଟେ ଚାପାରେ ଚେପା ହୋଇ ଏକତରଫା ଭାବରେ ରାତି ଅଧରେ ସାମ୍ବାଦିକଙ୍କୁ ଗିରଫ କଲା ସୁବର୍ଣ୍ଣପୁର ପୋଲିସ। ଉଭୟ ପଟରୁ ସଙ୍ଗିନ ମାମଲା ରୁଜୁ ହୋଇଥିବା ବେଳେ ବିଡ଼ିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଏକତରଫା ଏବଂ ତରବରିଆ ଭାବରେ ରାତି ଅଧିଆ କେବଳ ସାମ୍ବାଦିକଙ୍କୁ ଗିରଫ କରାଯିବା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୁବର୍ଣ୍ଣପୁର ପୋଲିସର ଏଭଳି ଏକତରଫା କାର୍ଯ୍ୟାନୁଷ୍ଠାନକୁ ତୀବ୍ର ବିରୋଧ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଘେରିଛନ୍ତି ଜିଲ୍ଲା ସାମ୍ବାଦିକ ସଂଘ। ଦୁର୍ନୀତିର ତଦନ୍ତ କରିବା ସହ ସାମ୍ବାଦିକଙ୍କୁ ତୁରନ୍ତ ଖଲାସ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲା ଏସ.ୟୁ.ଜେ ସଂଗଠନ। ଗତକାଲି ଅପରାହ୍ନରେ ସୁବର୍ଣ୍ଣପୁର ବ୍ଲକ କାର୍ଯ୍ୟାଳୟକୁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସୁବର୍ଣ୍ଣପୁର ନ୍ୟୁଜ୍ 7 ପ୍ରତିନିଧି ଧୀରେନ୍ଦ୍ର ଦାନୀ ଏବଂ ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମଧ୍ୟରେ ସୂଚନା ଅଧିକାର ତଥା ତଥ୍ୟ ଦେବା ନେଇ କୁଆଡ଼େ ପ୍ରବଳ ଯୁକ୍ତିତର୍କ ହୋଇଥିଲା। କିଛି ସରକାରୀ କାର୍ଯ୍ୟର ମିଥ୍ୟା ବିଲ୍ କରାଯାଇ ଦୁର୍ନୀତି ହୋଇଥିବା ସମ୍ପର୍କରେ ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଦୃଷ୍ଟି ଆକର୍ଷଣ କରି ତାଙ୍କର ମତାମତ ନେବାକୁ ଉଦ୍ୟମ କରିଥିଲେ ନ୍ୟୁଜ୍ 7 ପ୍ରତିନିଧି ଧୀରେନ୍ଦ୍ର ଦାନୀ। ହଠାତ୍ ଉତ୍କ୍ଷିପ୍ତ ହୋଇ ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁ ନ୍ୟୁଜ୍ 7 ପ୍ରତିନିଧି ଧୀରେନ୍ଦ୍ର ଦାନୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସାମ୍ବାଦିକ ଜଣକ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ବିଡ଼ିଓଙ୍କ ଆକ୍ରମଣରେ ସାମ୍ବାଦିକଙ୍କ ଓଠ ଫାଟି ଲହୁଲୁହାଣ ହୋଇଥିବା ଜଣାପଡ଼ିଛି। ଏନେଇ ଥାନାରେ ଗୁରୁତର ଅଭିଯୋଗ କରିଛନ୍ତି ନ୍ୟୁଜ୍ 7 ପ୍ରତିନିଧି। ବିଡ଼ିଓ ମଧ୍ୟ ସାମ୍ବାଦିକ ବିରୁଦ୍ଧରେ ପାଲଟା ଅଭିଯୋଗ କରିଛନ୍ତି। ହେଲେ ବଡ଼ ଦୁଃଖର ବିଷୟ, ସୁବର୍ଣ୍ଣପୁର ପୋଲିସ କେବଳ ବିଡ଼ିଓଙ୍କ ଏତଲାକୁ ଆଧାର କରି ଏକତରଫା ଭାବରେ ସାମ୍ବାଦିକଙ୍କୁ ରାତି ଅଧିଆ ଗିରଫ କରି କୋର୍ଟ ଚାଲାଣ କରିଛି। ସାମ୍ବାଦିକଙ୍କ ଏତଲା ଉପରେ ଆକ୍ରମଣକାରୀ ବିଡ଼ିଓଙ୍କ ବିରୁଦ୍ଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ନିରସ୍ତ୍ର ସାମ୍ବାଦିକଙ୍କୁ ଏକତରଫା ଭାବରେ ରାତି ଅଧିଆ ଗିରଫ କରି ଜେଲକୁ ପଠାଇବା ଘଟଣାକୁ ରାଜ୍ୟ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିଛି। ବିଡ଼ିଓଙ୍କ ବିରୁଦ୍ଧରେ ଅବିଳମ୍ବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ରାଜ୍ୟବ୍ୟାପୀ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସାମ୍ବାଦିକ ସଂଘ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ସଠିକ୍ ଖବର।
ମିଳିଲା, ସାମ୍ବାଦିକଙ୍କୁ ଏକପାଖିଆ ଭାବରେ ରାତି 2ଟାରେ ନେଇକି ଆରେଷ୍ଟ କରାଗଲା ଏବଂ ଜେଲ୍ ହାଜତକୁ ପଠାଇ ଦିଆଗଲା। ବିଡ଼ିଓଙ୍କୁ ତଦନ୍ତ ପରିସରଭୁକ୍ତକୁ ଅଣାଯାଇ ନାହିଁ ବୋଲି ଆମ ପାଖରେ ସୂଚନା ମିଳିଛି। କ'ଣ କହିବେ?
ନାଇଁ, ସେମିତି ନୁହେଁ ଘଟଣା। ଆମେ ସାମ୍ବାଦିକ ଜର୍ଣ୍ଣାଲିଷ୍ଟକୁ ୱି ଅଟମୋଷ୍ଟ ରେସପେକ୍ଟ ଦଉ, ତାଙ୍କ ପ୍ରଫେସନ୍ ବି ବହୁତ ନେବୁ। ସେମିତି ଘଟଣା ନୁହେଁ। ଏଇ ଯେଉଁ ଘଟଣାଟା ଘଟିଛି, ଏଇଟା ଟିକେ ଅଲଗା ପ୍ରକାର ହେଇଛି। ସାମ୍ବାଦିକ ମାନେ ଜର୍ଣ୍ଣାଲିଜିମ୍ ପ୍ରଫେସନାଲିଜିମ୍ ଉପରେ କିଛି ହେଇନି ଏଠି। ଯେ ତେଣୁ ଆମେ ଗୋଟେ ଆମର ଏଇଠି ପିସଫୁଲ୍ ଆଟମୋସ୍ଫିୟରରେ ସବୁ ହୁଏ ସୋନପୁରରେ, ସବୁ ଆପଣମାନେ ବି ଜାଣନ୍ତି। ତେଣୁ ସକାଳୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହଉ, ଗୋଟେ ପିସଫୁଲ୍ ଆଟମୋସ୍ଫିୟରରେ ରହୁ ଏବଂ ଏଇ ଜିନିଷଟା ଏକ୍ଜାଗରେଟ୍ ନ ହଉ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବିଡ଼ିଓ ଆସଲ୍ଟ ହେଇଛନ୍ତି କି ସାମ୍ବାଦିକ ଆସଲ୍ଟ ହେଇଛନ୍ତି, ସେଟା ଆମ ଇନଭେଷ୍ଟିଗେସନ୍ ଭିତରେ ଅଛି ପରିଧିରେ। ତେଣୁ ଆପଣମାନେ ଆଇଲେ ସେଇ ଜିନିଷଟାକୁ ଅଲଗା ପ୍ରକାର ନିଅନ୍ତୁ।
ସାର୍, ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଘଟଣାର ଏତେ ଟାଇମ୍ ଗଲା ପରେ କ'ଣ ଇନଭେଷ୍ଟିଗେସନ ହେଇଛି ଆଉ କୋଉ ପ୍ରକାର ଆକ୍ସନ ବିଡ଼ିଓଙ୍କ ଉପରେ ନିଆଯିବ ଆଗାମୀ ଦିନରେ?
ବିଡ଼ିଓଙ୍କ ଉପରେ ଯଦି ସତ୍ୟାସତ୍ୟ ବାହାରିବ ଇନଭେଷ୍ଟିଗେସନରେ, କ୍ରାଇମ୍ ବେଶୀ ହେବ, ସିଏ ବି ଆଇନ ବାହାରେ ନୁହନ୍ତି, ସିଏ ବି ଆଇନ ଭିତରେ ଅଛନ୍ତି। ତେଣୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ।
ବିଡ଼ିଓଙ୍କୁ
ସାର୍, କ'ଣ ହିଂସା ହେବ ବୋଲି ଭାବୁଥିଲେ, କ'ଣ ହେବ ସକାଳେ ବୋଲି ଭାବୁଥିଲେ, ଯେଉଁଥିପାଇଁ କି ରାତି ଅଧରେ ଆପଣ
ଏନିଥିଙ୍ଗ ଅନପ୍ଲିଜେଣ୍ଟ ସିଚୁଏସନ୍ କିଛି ହେଇପାରିବ ବୋଲି ଆଶା କରୁଛୁ। ଅନପ୍ଲିଜେଣ୍ଟ ଏନିଥିଙ୍ଗ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ଇଆଡ଼େ ସାମ୍ବାଦିକ ଥିଲେ,
କ'ଣ ଆପଣ କିଛି ଗୋଟେ ଭାବିଥିବେ?
ନା, ଆପଣଙ୍କ ଉପରେ କ'ଣ କମ୍ପଲସନ୍ ଥିଲା ରାତି 12ଟାରେ ଆଣିକି 2ଟାରେ?
ତେଣୁ ନାଇଁ, ନୋ କମ୍ପଲସନ୍, ନୋ କମ୍ପଲସନ୍। ଏଇଟା ଗୋଟିଏ ଥିଲା ଅନଲଫୁଲ୍, କିଛି ଘଟଣା ହେଇପାରିବ।
ବର୍ତ୍ତମାନ ପର୍ଯ୍ୟନ୍ତ ବିଡ଼ିଓଙ୍କୁ କ'ଣ ପାଇଁ କିଛି ପଚରା ଉଚରା କରାଯାଇନି କିମ୍ବା ଥାନାକୁ ଡକାଯାଇନି?
ସେଟା ଆଇନ ପଚରା ଉଚରା କରିବ, ଯେହେତୁ କେସ୍ ହେଇଛି ପଚରା ଉଚରା ହେବ।
ସାର୍, ଯେହେତୁ ରାତି ଅଧିଆ,
ନାଇଁ, ଏତେ ସମୟ ବିଡ଼ିଓଙ୍କୁ ଦେବାର ରିଜନ୍ କ'ଣ?
ନାଇଁ, ସେମିତି କିଛି reason, investigation already started.
କିନ୍ତୁ ବିଡ଼ିଓଙ୍କୁ ତ ଅଣାଯାଇନି, କିନ୍ତୁ ସାମ୍ବାଦିକଙ୍କୁ ରାତି 2ଟାରେ ଇଏ କରାଯାଇଛି।
Investigation ନାଇଁ, ସାମ୍ବାଦିକ ଆମେ ନେଇନୁ, ସାମ୍ବାଦିକ ନିଜେ ଆସିଥିଲେ ଥାନାକୁ, ଆମେ ତାଙ୍କୁ ଆଣିନୁ କି ଡାକିନୁ। He himself.
ସେ କମ୍ପ୍ଲେନ୍ ଦେଇ ଆସିଥିଲେ, ବଟ୍ ଆପଣ ଅଭିଯୁକ୍ତ କରିକି ତାଙ୍କୁ ଜେଲ୍ ହାଜତକୁ ପଠେଇଦେଲେ।
ନା, ତାଙ୍କ ନାଁରେ ଅଭିଯୁକ୍ତ ଥିଲା, FIR
ଯେହେତୁ ସାର୍ ରାତି ଅଧିଆ ଯେହେତୁ ଆରେଷ୍ଟ କଲେ, ତ କୌଣସି ପ୍ରେସର ଥିଲା?
No pressure. Arrest prima facie evidence ବାହାରିଲା, ଆରେଷ୍ଟ କରାଗଲା, କୌଣସି ପ୍ରେସର ନାହିଁ। ଖାଲି ସିଚୁଏସନ୍ ଏକ୍ଜାଗରେଟ୍ ନ ହଉ, ଆମର ଶାନ୍ତିପୂର୍ଣ୍ଣ ଏରିଆରେ ଶାନ୍ତି ପିସ୍ ବଜାଇ ରହୁ, ସକାଳୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହଉ, ତେଣୁ ଆମେ ଏଇଟା ପରିସ୍ଥିତି ଅନୁସାରେ ପରିଚାଳନା କରୁଛୁ, ଅନ୍ୟ କୌଣସି ପ୍ରେସର ନାହିଁ।
Okay sir, thank you.